ହାଇ ଫ୍ରେଣ୍ଡସ୍, ଓଡ଼ିଶା ଶିକ୍ଷକରେ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ସୁଜିତ। ତ ଦେଖନ୍ତୁ, ଆପଣମାନେ ଜାଣିଥିବେ ଯେ ଆପଣଙ୍କର 2023-24 ପାଇଁ ଆପଣଙ୍କର ବଜେଟ୍ ଅଧିବେଶନ ଉପସ୍ଥାପନା କରିବା ପାଇଁ ଯାଉଛନ୍ତି ଉଭୟ କେନ୍ଦ୍ର ଓ ରାଜ୍ୟ। ଏବଂ ଏହି ଅଧିବେଶନକୁ ସମସ୍ତ ମଧ୍ୟବିତ୍ତ ପରିବାର ଠାରୁ ଆରମ୍ଭ କରି ସମସ୍ତ ଚାକିରିଆମାନେ ଅନେଇ ବସିଛନ୍ତି ଯେ ସରକାର କ'ଣ ଆଣୁଛନ୍ତି, କେଉଁ ସୁବିଧା ଏହି ଅଧିବେଶନରେ ତାଙ୍କ ପାଇଁ ଆଣୁଛନ୍ତି। ତ ନିହାତି ଭାବେ ସମସ୍ତଙ୍କର ଗୋଟେ ଆଶା ଏବଂ ଭରସା ରହିଛି। ତାପରେ ଆପଣମାନେ ଜାଣିଥିବେ ଯେ 2024 ମସିହାର ନିର୍ବାଚନ ଆଗକୁ ଆସିବାକୁ ଯାଉଛି। ତେଣୁ ସରକାର ଯେତେବେଳେ ବଜେଟ୍ ଉପସ୍ଥାପନା ମଧ୍ୟ କରିବେ, ନିହାତି ଭାବେ ଜନତାଙ୍କ ପାଇଁ କିଛି ଖୁସି ଖବର ମଧ୍ୟ ଆଣିଥିବେ। ଏବଂ ଏହା ମଧ୍ୟରେ କୁହାଯାଉଛି କି ଆପଣଙ୍କର ଅଷ୍ଟମ ବେତନ ହାରରେ ଦରମା ମିଳିବା କଥା ମଧ୍ୟ ଆଲୋଚନା ହେଉଛି। ତ ସେ ବିଷୟରେ ଆମେ ଡିଟେଲ୍ ଡିସ୍କସନ୍ କରିବା ଏ ଭିଡ଼ିଓ ମାଧ୍ୟମରେ। ମୁଁ ଆପଣଙ୍କୁ ଡିଟେଲ୍ସ କ୍ଲାରିଫାଏ କରିଦେବି ଯେ ଆପଣଙ୍କର ଅଷ୍ଟମ ବେତନ କେବେଠାରୁ ଲାଗୁ ହେବା ପାଇଁ ଯାଉଛି। ତ ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ କହି ରଖୁଛି କି ଚ୍ୟାନେଲକୁ ପ୍ରଥମ ଥର ପାଇଁ ଭିଜିଟ୍ କରୁଥାନ୍ତି, ତାହେଲେ ନିହାତି ଭାବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ କି ଅଲ୍ ଏଜୁକେସନାଲ୍ ଭିଡ଼ିଓ ସହିତ ନୂଆ ନୂଆ ଜବ୍ ଅପଡ଼େଟ୍ ସର୍ବପ୍ରଥମେ ପାଇପାରିବେ। ଏବଂ ଆଉ ଗୋଟେ ଛୋଟ ଇନଫର୍ମେସନ୍ ଅଛି ଯେ ଆମେ ଆପଣଙ୍କୁ କହିଥିଲୁ କି ଆଜିଠାରୁ ଆମେ ପେଡ଼ାଗୋଜି କ୍ଲାସ୍ ଏବଂ ଜିକେ କ୍ଲାସ୍ ପ୍ରୋଭାଇଡ଼ କରିବୁ। ବଟ୍ ଆପଣ ଜାଣିଥିବେ ଯେ ବର୍ତ୍ତମାନ ଆପଣଙ୍କର ୟୁପି ସ୍କୁଲମାନଙ୍କରେ ବେସଲାଇନ୍ ଆସେସମେଣ୍ଟ ହେଉଛି, ଯେଉଁଟାକି ବର୍ତ୍ତମାନ ଆମ ଦ୍ୱାରା କରାଯାଉଛି। ତ ସେଥିପାଇଁ ମୁଁ ଆପଣଙ୍କୁ ଭିଡ଼ିଓ ପ୍ରୋଭାଇଡ଼ କରିପାରିନି, ସେଥିରେ କିଛି ବ୍ୟସ୍ତ ଥିବାରୁ। ହୁଏତ ଭିଡ଼ିଓ ଅଲରେଡ଼ି ମୁଁ ରେଡ଼ି କରିଦେଇଛି, ବଟ୍ ଅପଲୋଡ଼ କରିପାରିନି। ସେଇଟା କାଲିଠାରୁ କିମ୍ବା ପରଦିନଠାରୁ ଆମେ ଚ୍ୟାନେଲ୍ ମାଧ୍ୟମରେ ଅପଲୋଡ଼ କରିଦେବୁ। ତ ଠିକ୍ ଅଛି, ଦେଖନ୍ତୁ, ଆପଣ ଜାଣିଥିବେ ଯେ ଅଷ୍ଟମ ବେତନ ଆୟୋଗ ନେଇ ହୋଇପାରେ ଘୋଷଣା। ଏକଥା ବିଷୟରେ ଆମେ ଚର୍ଚ୍ଚା କରିବା। ତ ଦେଖନ୍ତୁ, କେନ୍ଦ୍ର ଓ ସାଧାରଣ ବଜେଟ୍ 2023-24ର ଉପସ୍ଥାପନା ପାଇଁ ଆଉ କିଛି ଦିନ ମାତ୍ର ବାକି ଅଛି। ସମସ୍ତ କ୍ଷେତ୍ରରେ ଲୋକମାନେ ବଜେଟ୍ରୁ ବହୁତ ଆଶା ରଖିଛନ୍ତି। ଏଥିସହିତ ସରକାରୀ କର୍ମଚାରୀଙ୍କ ମଧ୍ୟ ଏହି ବଜେଟ୍ରୁ ବହୁତ ଆଶା ରହିଛି। ଦୀର୍ଘ ଦିନ ଧରି ଅଷ୍ଟମ ବେତନ ଆୟୋଗ ଆଣିବା ପାଇଁ କର୍ମଚାରୀମାନେ ବାରମ୍ବାର ଆନ୍ଦୋଳନ କରିବା ସତ୍ତ୍ୱେ ମଧ୍ୟ କୌଣସି ଫଳ ମିଳିନଥିଲା। କିନ୍ତୁ କୁହାଯାଉଛି କି ଏଥର ଅଧିବେଶନରେ ଆପଣଙ୍କର ଏଇ ଯେଉଁ ଅଷ୍ଟମ ବେତନ କମିଶନ ହାରରେ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଅଷ୍ଟମ ବେତନ ଆୟୋଗ ଆଣିବା ସମ୍ପର୍କରେ ଘୋଷଣା କରିବେ। ଦେନ୍ ଆପଣଙ୍କର ଦେଖନ୍ତୁ, ଯାହାକି ଯଦି ଅଷ୍ଟମ ବେତନ ଆସୁଛି, ସରକାରୀ କର୍ମଚାରୀମାନଙ୍କର ଦରମା ନିହାତି ଭାବେ ବୃଦ୍ଧି ପାଇବ। ଏବଂ କ'ଣ ପାଇଁ ଏହା କୁହାଯାଉଛି? କାରଣ ଆପଣ ଦେଖିଥିବେ, ଏଠି ଦେଖନ୍ତୁ, ପ୍ରତି 10 ବର୍ଷରେ ଥରେ କାର୍ଯ୍ୟ କରିବା ଆପଣଙ୍କର ବେତନ ଆୟୋଗ ଯଦି ଦେଖିବା, ପଞ୍ଚମ, ଷଷ୍ଠ ଏବଂ ସପ୍ତମ ବେତନ ଏଇଭଳି ଭାବରେ ଆପଣଙ୍କର 10 10 ଅନ୍ତରାଳରେ ଆପଣଙ୍କର କାର୍ଯ୍ୟକାରୀ ହୋଇ ଆସୁଥିଲା ଏବଂ ଅଷ୍ଟମ ବେତନ ମଧ୍ୟ ଏଠାରେ କାର୍ଯ୍ୟକାରୀ ହେବାର ରହିଅଛି। ଦେନ୍ ଦେଖନ୍ତୁ, 2023 ମସିହାରେ ଅଷ୍ଟମ ବେତନ ଆୟୋଗ ଗଠନ ହେବ, ଏହାର ସୁପାରିଶ 2026ରେ କାର୍ଯ୍ୟକାରୀ କରାଯିବ। ଉଲ୍ଲେଖନୀୟ କଥା ହେଉଛି ଯେ ଏଥର ସଂସଦ ବଜେଟ୍ ଅଧିବେଶନର 31 ଜାନୁଆରୀରୁ ଆରମ୍ଭ ହେଉଛି, ଯେଉଁଦିନ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଲୋକସଭା ଓ ରାଜ୍ୟସଭାରେ ମିଳିତ ବୈଠକକୁ ସମ୍ବୋଧିତ କରିବେ। ତ ଆପଣ ବୁଝିପାରୁଥିବେ ଯେ 31 ଜାନୁଆରୀ ଆପଣଙ୍କର ଯେଉଁ ବଜେଟ୍ ଆପଣଙ୍କର ଉପସ୍ଥାପନା କରିବା ପାଇଁ ଯାଉଛନ୍ତି। ଦେନ୍ ଆପଣଙ୍କର ଏହା ଏପ୍ରିଲ 6 ପର୍ଯ୍ୟନ୍ତ ଚାଲିବ ଏବଂ ଦୁଇଟି ପର୍ଯ୍ୟାୟରେ ରହିବ। ଗୋଟେ 31 ଫେବୃଆରୀରୁ 14 ପର୍ଯ୍ୟନ୍ତ ଚାଲିବ, 31 ଜାନୁଆରୀରୁ 14 ଫେବୃଆରୀ ପର୍ଯ୍ୟନ୍ତ। ଏବଂ ଦ୍ୱିତୀୟ ବଜେଟଟି ଆପଣଙ୍କର ରହିଛି ମାର୍ଚ୍ଚ 12ରୁ ଏପ୍ରିଲ 6 ପର୍ଯ୍ୟନ୍ତ ରହିବ। ତ ଆପଣ ବୁଝିପାରୁଥିବେ ଯେ ଅଷ୍ଟମ ବେତନ କମିଶନ ଲାଗୁ ହେବା ପାଇଁ ନିର୍ମଳା ସୀତାରମଣ କିଛି ମଧ୍ୟ ଘୋଷଣା କରିପାରନ୍ତି ଯେତେବେଳେ ବଜେଟ୍ ଉପସ୍ଥାପନ ହେବ। ତ ଆମେ ମଧ୍ୟ ଆଶା ରଖିବା ଯେ ଆପଣଙ୍କର ଅଷ୍ଟମ ବେତନ କମିଶନ ଆସୁ, ଯାହାଫଳରେ କି ସରକାରୀ ଚାକିରିଆମାନେ କିଛିଟା ଉପକୃତ ହୁଅନ୍ତୁ। ତା ସହିତ ଜନସାଧାରଣଙ୍କ ପାଇଁ ମଧ୍ୟ କିଛିଟା ଭଲ ଖବର ଆସୁ, ଯାହାଫଳରେ କି ସେମାନେ ଆଶ୍ୱସ୍ତି ପାଇପାରିବେ। ତ ଆଶା କରୁଛି ଭିଡ଼ିଓ ମଧ୍ୟରେ କମ୍ପ୍ଲିଟ୍ ଇନଫର୍ମେସନ୍ ପ୍ରୋଭାଇଡ଼ କରିପାରିଛି। ଯଦି ଭିଡ଼ିଓଟି ଭଲ ଲାଗିଲା, ନିହାତି ଭାବେ ଭିଡ଼ିଓଟିକୁ ହୃଦୟରୁ ଲାଇକ୍ କରିବେ, ତା ସହିତ ମଧ୍ୟ ସେୟାର କରିଦେବେ। ତ ଠିକ୍ ଅଛି, thanks for watching the video.